ନମସ୍କାର ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏକ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଆସୁଛି, ଏଥର ଇଣ୍ଡିଆ ଗଠବନ୍ଧନ ଏନ୍ଡିଏକୁ ହରେଇବ ଏବଂ ଏଥର ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ଏହା ମୁଁ କହୁନାହିଁ, ଏହା ଏକ ସର୍ଭେରୁ ଆସିଛି। କାରଣ ରାହୁଲ ଯେଉଁଠି ଭାଷଣ ଦେଉଛନ୍ତି, ସେଠି ଯେତେ ପରିମାଣରେ ଲୋକ ଆସୁଛନ୍ତି, ତାଠୁ କମ୍ ପରିମାଣରେ ଲୋକ ମୋଦିଙ୍କ ଭାଷଣ ଶୁଣିବାକୁ ଆସୁଛନ୍ତି। ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ କମିବାରେ ଲାଗିଛି ଏବଂ ରାହୁଲଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଲୋକମାନେ ଚାହୁଁଛନ୍ତି ବଦଲାବ ଏବଂ ରାହୁଲକୁ ଏଥର ପ୍ରଧାନମନ୍ତ୍ରୀ କରିବେ ଲୋକମାନେ। କିନ୍ତୁ ଏନ୍ଡିଏ ଗଠବନ୍ଧନ ଏତେବେଳେ ଯାକେ ଫାଇନାଲ୍ ହେଇନି କିଏ ତାଙ୍କର ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ତେଣୁ ସେଥିରେ କିଛି ବୁଝିବାର ନାହିଁ। ଏଥିରୁ ପ୍ରମାଣିତ ହେଉଛି, ରାହୁଲଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଛି। ଏନ୍ଡିଏରୁ ଯିଏ ବି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେଥିରେ କିଛି ଫରକ ପଡ଼ୁନି। କିନ୍ତୁ ଏତିକି ସର୍ଭେରୁ ଆଇଛି ଯେ ଏନ୍ଡିଏ ମାନେ ଇଣ୍ଡିଆ, ସରି, ଇଣ୍ଡିଆର ଯେଉଁ ଗଠବନ୍ଧନ ଏଥର ମୋଦି ସରକାରଙ୍କୁ ହରେଇବେ ଏବଂ ମୋଦି ସରକାର ଏଥର ଗାଦିଚ୍ୟୁତ ହେବେ। କାରଣ ଲୋକମାନେ ମହଙ୍ଗାଇର ବହୁତ ବଡ଼ ମୁଦ୍ଦା ରହୁଛି। ମହଙ୍ଗାଇର ହେଉଛି, ଚାଷୀ ଆତ୍ମହତ୍ୟା କଥା ହେଉ କି ବେରୋଜଗାରୀ କଥା ହେଉ ଏବଂ ଲୋକଙ୍କୁ ଦେଇଥିବା ମିଥ୍ୟା ପ୍ରତିଶ୍ରୁତି କଥା ହେଉ, ସମସ୍ତେ ଏଇଆକୁ ଟାର୍ଗେଟ୍ କରୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଏଇଆକୁ ଦେଖେଇ ଏଥର ଭୋଟ ମାଗିବ। କଂଗ୍ରେସ ଲୋକମାନଙ୍କୁ କହୁଛି ଯେ, ମାନେ କଂଗ୍ରେସ ତ ଯେଉଁ ଗଠବନ୍ଧନ ଇଣ୍ଡିଆ ଲୋକମାନଙ୍କୁ କହୁଛି, ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସିଏ ନିଭେଇ ନାହାନ୍ତି, ତେଣୁ ଆପଣମାନେ ମୋଦିଙ୍କୁ 10 ବର୍ଷ ସମୟ ଦେଲେ। ତେଣୁ ମୋଦି ବହୁତ ପ୍ରକାର ଯେତିକି କଥା କହିଛନ୍ତି, ସେତିକି ତ କରିପାରିନାହାନ୍ତି। ସିଲିଣ୍ଡର 400ରୁ ଆସି 1200 ହେଇଗଲା ଏବଂ ଦରଦାମ କଥା ତ ଛାଡ଼ନ୍ତୁ, ସବୁଥିରେ ରେଟ୍ ବଢ଼ିଛି ଏବଂ ଲୋକ ବେକାରୀ ସମସ୍ୟା ବଢ଼ିଛି ଏବଂ ଚାକିରି ଜମା ଲୋକମାନେ ପାଉନାହାନ୍ତି। କିନ୍ତୁ ମୋଦି ସରକାର ଯାହା ଆଗରୁ କହିଥିଲା ଯେ ମୁଁ ସମସ୍ତଙ୍କୁ ଚାକିରି ଦେବି, ମହଙ୍ଗାଇ କମେଇବି ଏବଂ ଲୋକମାନଙ୍କ ଦୁଃଖ ଦୂର କରିବି, ଏପରି କିଛି ବି ପରିଲକ୍ଷିତ ହୋଇନି। ଯେ ଆଉ ତା ଦେହରେ ନୋଟବନ୍ଦୀ କରିଛନ୍ତି, ନୋଟ ଫେରେ ନୂଆ ତିଆରି କରୁଛନ୍ତି, କେତେବେଳେ ବିଦେଶ ଗ୍ରସ୍ତ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ତାର କିଛି ଠିକ୍ ଠିକଣା, ମନମୁଖୀ ଶାସନ କରୁଛନ୍ତି। ତାପରେ ହିନ୍ଦୁ ମୁସଲମାନ ପ୍ରସଙ୍ଗ ନେଉଛନ୍ତି, ଦେଶରେ ଗଣ୍ଡଗୋଳ ହେଉଛି।
ମୋଦିଙ୍କ ପୁରୁଣା ଭାଷଣରେ ମୋଦି କହିଥିଲେ, ଯାହା କହିଥିଲେ।
ମୋଦି ଯାହା କହିଥିଲେ କିଛି ନିଭେଇ ନାହାନ୍ତି। ତେଣୁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଥର ରାହୁଲ ପ୍ରଧାନମନ୍ତ୍ରୀ ହେବେ। Bureau report, Uttam news.